ଘଟଣାଟିକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ। ଯେଭଳି ପରିସ୍ଥିତିରେ, ଯେଉଁ ପରିବେଶରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ତାଙ୍କୁ ରୀତିମତ ହତ୍ୟା କରାଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ଆମ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ନବବାବୁ ଆମ ସମୟର ଜଣେ ଉଦୀୟମାନ ରାଜନେତା ହିସାବରେ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବେ। କଂଗ୍ରେସ ଦଳରେ ଯୁବ କଂଗ୍ରେସର ଦାୟିତ୍ୱ ନେଇ ପଶ୍ଚିମ ଓଡ଼ିଶାରେ ଏକ ଭିତ୍ତିଭୂମି ସୃଷ୍ଟି କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବାରମ୍ବାର ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ଦଳରେ ଥାଇ। ପରବର୍ତ୍ତୀ ସମୟରେ ବିଜେଡ଼ିରେ ମିଶି ମଧ୍ୟ ସେ ନିର୍ବାଚିତ ହେଲେ ଏବଂ ଅନ୍ୟ ବିଜେଡ଼ି ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରାଇବାରେ ସହାୟକ ହେଲେ ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଲେ ମନ୍ତ୍ରିମଣ୍ଡଳରେ ସ୍ଥାନ ରହି। କରୋନା ସମୟରେ ଅତ୍ୟନ୍ତ ସାହସ ଓ ଧୈର୍ଯ୍ୟର ସହିତ ସ୍ୱାସ୍ଥ୍ୟ ବିଭାଗର ପରିଚାଳନାକୁ ମଧ୍ୟ ସେ କରିଥିଲେ। ସେଭଳି ଜଣେ ସଫଳ ରାଜନୀତିଜ୍ଞକୁ ହଠାତ୍ କାହିଁକି ଜଣେ ଏଭଳି ଢଙ୍ଗରେ ହତ୍ୟା କରିବ, ତାହା ବୁଝି ହେଉନି କି ଗ୍ରହଣ କରି ହେଉନି। ମୁଁ ତାଙ୍କର ମୃତ୍ୟୁରେ ଅତ୍ୟନ୍ତ ମର୍ମାହତ।